Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଆମର ଗଣିତର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି। ଏହାର ତିନୋଟି ପାର୍ଟ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ ଏବଂ ଆଜି ହେଉଛି ଆମର ପାର୍ଟ 4 ବା ଚତୁର୍ଥ ପାର୍ଟରେ ଆଜି ଆମେ ପହଞ୍ଚିଛନ୍ତି। ଏବଂ ଏଠାରେ କ'ଣ କରାହେଉଛି ଯେ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 4.1 ଅଛି, ତେଣୁ ପ୍ରଥମ ଚାରୋଟି କ୍ୱେଶ୍ଚିନ୍କୁ ସେଠାରେ ଆମର ଆଲୋଚନା କରାଯାଇଥିଲା ଏବଂ ଅବଶିଷ୍ଟ ଆଉ ତିନୋଟି କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ସିଧାସଳଖ ଆମେ ଗଣିତକୁ ଯିବା ଯେ ଅଭ୍ୟାସ କାର୍ଯ୍ୟ 4.1 7 5 ନମ୍ବର କ'ଣ ଅଛି ଟିକେ ଦେଖିଦିଅ ଯେ ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ଯେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି କେତେ ନା 648, 432, ସେଟା 3600 ଦିଆଯାଇଛି। ଏମାନଙ୍କୁ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ କେମିତି ତାକୁ ଆମେ ସମାଧାନ କରିବା ଦେଖ। କ'ଣ ଅଛି ଦେଖ ଯେ 648, 648 ଅଛି। ତାହେଲେ ଏଇ 648କୁ ଆମେ କ'ଣ କରିବା ନା ଭାଙ୍ଗି ଭାଙ୍ଗି ଆମେ ଯିବା। ଦୁଇରେ ଭାଙ୍ଗିବା କେତେ ହେବ ବା ତାର ଉତ୍ପାଦକ ନିର୍ଣ୍ଣୟ କରିବା। 2 3 ହେଲା 6, 2 2 4, 2 4 8, 324। ପୁଣି ଦୁଇରେ ଆମେ ହରଣ କରିଦେବା। 2 କେ 2, 212, 2 2 ଗୁଣ ହେଲା 4, ପୁଣି ଦୁଇରେ ହେଲେ 2 ଅଷ୍ଟା 16, 2 କେ 2 81। ତାପରେ ଇଏ ତିନିରେ ବିଭାଜ୍ୟ ହେବ। 3 2 ଗୁଣେ 6, 3 ସତା 21, 3 ନୂଆ 27, 3 3 9। ତାହେଲେ ଏଇଟା କ'ଣ ହେଇଛି ଦେଖ ଯେ 2 ହେଉଛି ଆମର ତିନୋଟି, ଯେ 2 ଗୁଣନ 2 ଗୁଣନ 2 ୟାକୁ ଆମେ ଲେଖିଦେବା। ତାପରେ 3 ଅଛି ଆମର ଚାରିଟି, 3 ଗୁଣନ 3 ଗୁଣନ 3 ଗୁଣନ 3 ୟାକୁ ଆମେ ଲେଖିଦେଲେ। ଲେଖିଲା ପରେ ଏଠି ଦେଖ ଯେ ସେ କ'ଣ କହିଛି, ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ଏଠି 2 ଆମର କେତୋଟି ଅଛି ନା ତିନୋଟି 2 ଅଛି। ତେଣୁ ୟାକୁ ଆମେ କ'ଣ ଲେଖିପାରିବା, 2 ଟୁ the power 3 ବା 2ର ତୃତୀୟ ଘାତ ଗୁଣନ ଏଇଟା 3 କେତେଟା ଅଛି ଯେ ଚାରୋଟି ଅଛି, ତେଣୁ 3 ଟୁ the power 4। ତେଣୁ ୟାକୁ ମୌଳିକ ରାଶି 2 ଏବଂ 3 ଇଏ ହେଉଛି ଆମର କ'ଣ ନା ମୌଳିକ ସଂଖ୍ୟା। ଆଧାର କ'ଣ ହେଇଗଲା ନା ମୌଳିକ ସଂଖ୍ୟା ହେଇଗଲା। ତେଣୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ତାକୁ ପ୍ରକାଶ କରାଯାଇ ପାରିଲା। ହେଇଗଲା। ବର୍ତ୍ତମାନ ଖ ନେକ୍ସଟ କ'ଣ ଅଛି ଦେଖ ଯେ 432। ତେଣୁ 432 ୟାକୁ ମଧ୍ୟ ଆମେ ଭାଙ୍ଗିଦେବା। 2 ଦୁଗୁଣେ 4, 2 କେ 2, 212, ଇଏ ଦୁଇରେ ହେଲେ ଆମର 108, ଦୁଇରେ ହେଲେ 2 ପଞ୍ଚା 10, 2 ଚଉ 8, ଦୁଇରେ ହେଲେ ଇଏ ହେଲା 27, ତିନି ହେଲେ 3 ନୂଆ 27, 3 3 9। କ'ଣ ହେଇଛି ଏଠି ଯେ 2 ହେଉଛି ଆମର ଚାରୋଟି 2 ଏବଂ ତିନୋଟି 3ର ଗୁଣଫଳ ହେଲା 432। ତେଣୁ ୟାକୁ ଆମେ ଲେଖିପାରିବା କ'ଣ ଯେ 2ଟା ଯେହେତୁ ଚାରିଥର ଗୁଣା ଯାଇଛି, ତେଣୁ ୟାକୁ ଆମେ ଲେଖିବା କେତେ ନା 2 ଟୁ the power 4। ଗୁଣନ ସେଇଭଳି 3ଟାକୁ ତିନିଥର ଗୁଣା ହେଇଛି, ତେଣୁ ଇଏ ହେଲା 3 ଟୁ the power 3। ତାର ପୂର୍ବରେ ଆମେ ଆକୁ ଆଲୋଚନା କରି ସାରିଛେ। ନେକ୍ସଟ ଗ କେତେ ଅଛି ଦେଖ ଯେ 6300। ତେଣୁ 6300କୁ ଆମେ ବର୍ତ୍ତମାନ କ'ଣ କରିବା ନା ଭାଙ୍ଗିଦେବା। 6300 ହେଲା। ୟାକୁ ଯଦି ଆମେ ଦୁଇରେ ଭାଙ୍ଗିବା କ'ଣ ହେବ ଯେ 2 3 6, 2 କେ 2, 2 ପଞ୍ଚା 10, ଇଏ ହେଲା 0। ପୁଣି ଦୁଇରେ ଭାଙ୍ଗିବା, 2 କେ 2, 2 ପଞ୍ଚା ହେଲା 10, 2 ସତା 14, 2 ପଞ୍ଚା 10। କୋଉଟାରେ ଭାଙ୍ଗିବା ଇଏ ତିନିରେ, 10 17 18, ତିନି ଭାଙ୍ଗିବା, 3 ପଞ୍ଚା 15, 3 2 ଗୁଣେ 6, ଇଏ 1 ହେଲା 15, କେତେ ହେବ ନା 3 ପଞ୍ଚା 15। ପୁଣି ତିନି ଭାଙ୍ଗିବା, 3 କେ 3, 3 ସତା 21, 3 ପଞ୍ଚା 15। ବର୍ତ୍ତମାନ ପାଞ୍ଚରେ ଭାଙ୍ଗିବା ଯେ 5 3 15, 5 ପଞ୍ଚା 25। ପୁଣି ପାଞ୍ଚରେ ଭାଙ୍ଗିବା, 5 ସତା 35 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ କ'ଣ ପାଇଲେ ଯେ 2 ପାଇଲେ ଆମେ 2ଟା, 3 ପାଇଲେ ଆମେ 2ଟା ଏବଂ 5 ପାଇଲେ ମଧ୍ୟ 2ଟା ହେଇଗଲା। ତାହେଲେ ବର୍ତ୍ତମାନ ୟାକୁ ଲିଭେଇଦେବା। ତାହେଲେ କ'ଣ ଅଛି ଇଏ ଦେଖ ଯେ 2 ଦୁଇଟା ଅଛି, ତେଣୁ 2 ଟୁ the power 2, ଇଏ ମଧ୍ୟ ହେଲା 3 ଟୁ the power 2, ଇଏ ହେଲା ମଧ୍ୟ 5 ଟୁ the power 2। ତାହେଲେ କ'ଣ ଦେଇଥିଲା ସେ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତେଣୁ ଇଏ ହେଉଛି ତାର ଉତ୍ତର। ବା ବୁଝିହେଲା? ତାହେଲେ 5 ନମ୍ବର କ୍ୱେଶ୍ଚିନ୍କୁ ଆମେ ସମାଧାନ କରିସାରିଲେ। ବର୍ତ୍ତମାନ ଆମେ ଯିବା କେତେ ନମ୍ବର 6। ନମ୍ବର 6ରେ କ'ଣ ଅଛି ଦେଖ ଯେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି ଯେ 6ଟି ପ୍ରଶ୍ନ ତା ଭିତରେ ଅଛି 6 ନମ୍ବରରେ।
ଯେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଯେ ସରଳ କର ସେ ଦିଆଯାଇଛି ଯେ 2 into 10 to the power 3, 2 into 10 to the power 3। ତେଣୁ 2 ଇଣ୍ଟୁ ଇଏ ହେଉଛି ଆମର ଘାତରାଶି। ତେଣୁ ଘାତରାଶିକୁ ଆମେ କ'ଣ କରିବା ଯେ 10 to the power 3 କହିଲା ମାନେ 10କୁ ଆମେ କ'ଣ କରିବା ନା ତିନି ଥର ଗୁଣିବା। ତେଣୁ 10 ଗୁଣନ 10 ଗୁଣନ 10। ତେଣୁ 2 ଗୁଣନ 10କୁ ଆମେ ତିନି ଥର ଗୁଣିଲେ କେତେ ହେବ ନାଇଁ 1000। ତେଣୁ 1000କୁ 2ରେ ଗୁଣିବା କେତେ ହେବ ନାଇଁ 2000 ହେଇଗଲା। ତେଣୁ ୟାକୁ ସରଳ କଲେ ଆର ଉତ୍ତର କେତେ ବାହାରିବ ନା 2000 ବାହାରିବ। ବର୍ତ୍ତମାନ ଦେଖିବା ଖ। ଖରେ କ'ଣ ଅଛି ଯେ 7 to the power 2 into 2 to the power 2। 7 to the power 2 କହିଲେ 7 into 7, 2 to the power 2 କହିଲେ 2 ଇଣ୍ଟୁ 2। ଆମେ ଦୁଇଥର ତାକୁ ଲେଖିଦେଲେ। ତେଣୁ ୟାକୁ 7 ସତା କେତେ? 49, 2 ଦୁଗୁଣେ କେତେ? 4। ତେଣୁ 49କୁ 4ରେ ବର୍ତ୍ତମାନ ଗୁଣିଦେବା, କେତେ ହେବ? 156 ହେଇଗଲା। ନେକ୍ସଟ ଗ। ଗରେ କ'ଣ ଅଛି ଦେଖ ଯେ 2 to the power 3 into 5 to the power 2। ବର୍ତ୍ତମାନ ଆକୁ କେମିତି ହେବ ତୁମେ ସମାଧାନ ନିଶ୍ଚିତ ଭାବରେ ଜାଣିସାରିବଣି ଯେ 2 to the power 3 କହିଲେ କ'ଣ? ମାନେ 2କୁ ଆମେ ତିନି ଥର ଗୁଣିଦେଲେ, ନୁହେଁ କି? ତେଣୁ 5 to the power 2 କହିଲେ 5କୁ ସେମିତି ଦୁଇ ଥର ଆମେ ଗୁଣିବା। ତେଣୁ 5 ଇଣ୍ଟୁ 5। ତାହେଲେ କେତେ ହେଉଛି? 2 ଦୁଗୁଣେ 4, 4 ଦୁଗୁଣେ 8, ଗୁଣନ ଇଏ 5 ପଞ୍ଚା 25। ତେଣୁ 25 ଅଷ୍ଟା, 25କୁ 8 ଆମେ ଗୁଣି ଜାଣିଛେ ବା ତାର ପଣିକିଆ ମଧ୍ୟ ଆମେ ଜାଣିଛେ। 25 ଅଷ୍ଟା କେତେ ନାଇଁ 200। ତେଣୁ ଆମର କ, ଖ, ଗ ତିନୋଟି କ୍ୱେଶ୍ଚିନ୍ ଗଲା, ଆଉ ତିନିଟି କ୍ୱେଶ୍ଚିନ୍ ବାକି ରହିଲା ଘ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କ୍ୱେଶ୍ଚିନ୍ ନମ୍ବର ଘ। ଘରେ କ'ଣ ଅଛି ଦେଖିଦିଅ ଯେ 3 to the power 2 into 4 to the power 3। 3 to the power 2 କ'ଣ କରିବା? 3କୁ 3ର ଦ୍ୱିତୀୟ ଘାତ, ତେଣୁ 3କୁ ଆମେ କ'ଣ କରିବା ନା ଦୁଇଥର ଗୁଣନ କରିବା। ତେଣୁ 3 ଗୁଣନ 3। ସେଭଳି 4 to the power 3 କହିଲେ 4କୁ ମଧ୍ୟ ଆମେ ତିନି ଥର ଗୁଣନ କରିବା। ଏମିତି ଲେଖିଦେଲେ। ବର୍ତ୍ତମାନ ୟାକୁ 3 ତିରି କେତେ ହେବ ନା 3 ତିରି 9। ୟାକୁ ନା 4 ଚଉ 16, 16 ଚଉ 64। ତେଣୁ ବର୍ତ୍ତମାନ 64କୁ 9ରେ ଆମେ ଗୁଣନ କରିବା, କେତେ ହେବ? 576, ନୁହେଁ କି? ତାପରେ ଆସିଲା ନେକ୍ସଟ ନମ୍ବର ଉଁ। ଉଁରେ କ'ଣ ଅଛି ଦେଖ ଯେ 3 to the power 2 into 2 to the power 3 into 5 to the power 2। ଦେଖ, ଏଠି ତିନୋଟି ଆମର ଘାତରାଶି ରହିଛି। ତେଣୁ ତିନୋଟି ଥାଉ, ଚାରୋଟି ଥାଉ, ପାଞ୍ଚଟି ଥାଉ, ଯେତିକିଟି ଘାତରାଶି ଥିଲେ ମଧ୍ୟ ଆମର ସମାଧାନ କରିବାର ପ୍ରକ୍ରିୟା ହେଉଛି ସମାନ। ତାହେଲେ 3 to the power 2 କହିଲେ କ'ଣ ଯେ 3 into 3, 2 to the power 3 କହିଲେ କ'ଣ ଯେ 2 into 2 into 2, 5 to the power 2 କହିଲେ କ'ଣ ଯେ 5 ଇଣ୍ଟୁ 5। ତାହେଲେ ଇଏ କେତେ ହେଲା? 3 ଇଣ୍ଟୁ 3 କେତେ? 9। ଇଏ ହେଲା 2 ଇଣ୍ଟୁ 2 ଇଣ୍ଟୁ 2 କେତେ? 8। ଇଏ ହେଲା 5 ପଞ୍ଚା କେତେ ନାଇଁ 25, ନୁହେଁ କି? ତେଣୁ 9 ଗୁଣନ 25 ଅଷ୍ଟା ହେଲା କେତେ? 200। 9କୁ ଆମେ 200ରେ ଗୁଣିବା, 9 ଦୁଗୁଣେ 18, ଇଏ ଆମର ଦୁଇଟା ଶୂନ। ତେଣୁ ଉତ୍ତର କେତେ ଆସିଗଲା ଯେ 1800 ବା 1800। ତେଣୁ ସମାଧାନ ପ୍ରକ୍ରିୟା ନିଶ୍ଚିତ ଭାବରେ ତୁମକୁ ସହଜ ଲାଗୁଥିବ ଏବଂ ତାକୁ ବୁଝି ମଧ୍ୟ ପିଲାମାନେ ପାରୁଥିବ। ବର୍ତ୍ତମାନ ଦେଖ କ'ଣ ଅଛି ଯେ 5 to the power 2 into 3 to the power 2 into 2 to the power 2। ତାହେଲେ 5 to the power 2 କହିଲେ ଯେ 5 into 5, 3 to the power 2 କହିଲେ 3 into 3, 2 to the power 2 କହିଲେ 2 ଇଣ୍ଟୁ 2। ତାହେଲେ 5 ପଞ୍ଚା କେତେ ପିଲେ ନାଇଁ 25, 3 ତିରି 9, 2 ଦୁଗୁଣେ 4। ବର୍ତ୍ତମାନ ଦେଖ, 25କୁ 4ରେ ଗୁଣିବାଟା ଆମକୁ ସହଜ। ତେଣୁ ଏପଟୁ ଆମେ ଗୁଣିଦେବା 25 ନୂଆ, ସରି, 25 ଚଉ କେତେ ନାଇଁ 100, ଗୁଣନ ବାକି ରହିଲା କେତେ? 9। 100କୁ 9ରେ ଗୁଣିଲେ କେତେ? 900। ତେଣୁ ୟାର ଉତ୍ତର ଆସିଗଲା କେତେ ନାଇଁ 900 ହେଇଗଲା। ବର୍ତ୍ତମାନ 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ୟାକୁ ନିଶ୍ଚିତ ଭାବରେ ବୁଝିପାରୁଥିବ ସରଳ ଭାବରେ, ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି। ନେକ୍ସଟ ନମ୍ବର 7, ସେଇ ଏକା ଜିନିଷ ଅଛି ଯେ ସରଳ କର। ତେଣୁ ବିଭିନ୍ନ ଘାତରାଶିକୁ ଆମେ କେମିତି ସରଳ କରିବା? ତେଣୁ ଯଦି ଆମେ ଏଇ ତଳ କ୍ଲାସ୍ର ପାଠକୁ ଯଦି ଠିକ୍ ଭାବରେ ବୁଝିଥିବା, ଯେତେବେଳେ ଆମେ ଉପର କ୍ଲାସ୍କୁ ଆମେ ଯିବା, ତାହେଲେ ପାଠ ଆମ ପାଇଁ ନିଶ୍ଚିତ ଭାବରେ ସହଜ ହୋଇପାରିବ। ତେଣୁ ୟାକୁ ଆମେ ବୁଝିବା ନିହାତି ଦରକାର। ଦେଖ, ପ୍ରଥମେ ଦିଆହେଇଛି ସରଳ କର। କ'ଣ ଦେଇଛି ଯେ -4 to the power 3। ତେଣୁ ଏଠି ଆଧାରଟା କ'ଣ ଅଛି ଆମର? ମାଇନସ୍ ଅଛି ବା ଋଣାତ୍ମକ ଅଛି। ତେଣୁ ଋଣାତ୍ମକ ଆଧାର ଥିବା କ୍ଷେତ୍ରରେ କେମିତି ତାକୁ ସମାଧାନ କରାଯିବ, ୟାର କରିବାର ଉଦ୍ଦେଶ୍ୟ ହେଉଛି ସେଇଟା ଯେ -4 to the power 3 ସେ ଏକା ଜିନିଷ ଯେ ମାଇନସ୍ ଫୋର୍କୁ ଆମେ ତିନି ଥର ଗୁଣନ କରିବା, -4 into -4 into -4। ତାହେଲେ କେତେ ହେବ? ଇଏ ମାଇନସ୍ ଫୋର୍କୁ ମାଇନସ୍ ଫୋର୍ରେ ଆମେ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣିବା, ତାହେଲେ ଉତ୍ତର କେତେ ଆସିବ ନାଇଁ 16 ଆସିବ। ଗୁଣନ ଇଏ ହେଲା ମାଇନସ୍ ଫୋର୍।
ତାହେଲେ 16 ଇଣ୍ଟୁ ମାଇନସ୍ 4 କେତେ ହେବ ନା ମାଇନସ୍ 64। କାରଣ 16ଟା ହେଉଛି ଆମର ପ୍ଲସ୍ ଅଛି, ତା ଆଗରେ ଚିହ୍ନ କିଛି ନାହିଁ, ଅର୍ଥ ଆମେ ବୁଝି ନେବାଟା ହେଲା ପ୍ଲସ୍। ତେଣୁ ପ୍ଲସ୍ 16କୁ ମାଇନସ୍ 4ରେ ଆମେ ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ କେତେ ହେବ? ଉତ୍ତର ଆସିବ ମାଇନସ୍ 64। କେତେବେଳେ ଆମେ କହିବାନି ଯେ ପ୍ଲସ୍କୁ ମାଇନସ୍ରେ ଗୁଣନ କଲେ ମାଇନସ୍, ଏଇଟା କହିବାନି, ଇଏ ହେଉଛି ଭୁଲ ଉକ୍ତି। ତେଣୁ କୌଣସି ଦୁଇଟି ଚିହ୍ନକୁ କେତେବେଳେ ଗୁଣନ କରାଯାଏ ନାହିଁ, ଚିହ୍ନ ସହିତ ଆମର ସଂଖ୍ୟା ରହିବା ନିହାତି ଜରୁରୀ। ତେଣୁ ଇଏ ପ୍ଲସ୍ 16କୁ ମାଇନସ୍ 4ରେ ଯେତେବେଳେ ଗୁଣନ କରାଯିବ, ସେତେବେଳେ ଗୋଟିଏ ଆମର ଧନାତ୍ମକ ସଂଖ୍ୟା ଏବଂ ଆଉ ଗୋଟେ ଋଣାତ୍ମକ ସଂଖ୍ୟା, ତା ଅର୍ଥ ଯେତେବେଳେ ଗୁଣଫଳ ଆସିବ ସେତେବେଳେ ଋଣାତ୍ମକ ସଂଖ୍ୟା ହିଁ ଆସିବ। ତେଣୁ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ଏମିତି କହିବା ଉକ୍ତି ହେଉଛି ଭୁଲ। ତେଣୁ ଆମେ ସେମିତି ଚିନ୍ତା କରିବା ନାହିଁ। ତେଣୁ ହେଲା କ'ଣ ଯେ ପ୍ଲସ୍ 16କୁ ମାଇନସ୍ 4ରେ ଆମେ ଗୁଣନ କଲେ ଉତ୍ତର କେତେ ଆସିବ ନା ମାଇନସ୍ 64 ବୋଲି ଆସିବ। ହେଇଗଲା। ବର୍ତ୍ତମାନ ନେକ୍ସଟ ଖ ଯେ minus 2 to the power 3 into minus 3 whole to the power 2। ତେଣୁ minus 2 to the 2 whole to the power 3, ତା ଅର୍ଥ ମାଇନସ୍ 2କୁ ଆମେ କେତେ ଥର ଗୁଣିବା? ତିନି ଥର ଗୁଣିବା, ଯେ minus 2 into minus 2 into minus 2। ସେମିତି ମାଇନସ୍ 3କୁ ଆମେ ଦୁଇ ଥର ଗୁଣିବା, ତା ଅର୍ଥ minus 3 into minus 3। ତାହେଲେ ମାଇନସ୍ 2କୁ ମାଇନସ୍ 2ରେ ଆମେ ଗୁଣନ କଲେ କ'ଣ ହେବ ନା 4 ହେବ ବା ପ୍ଲସ୍ 4 ଇଣ୍ଟୁ ଇଏ ହେଲା ଆମର କ'ଣ ନା ମାଇନସ୍ 2 ଇଣ୍ଟୁ ୟାକୁ ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? ମାଇନସ୍ 3କୁ ମାଇନସ୍ 3ରେ ମଲ୍ଟିପ୍ଲାଏ କଲେ କେତେ ନା 9। ତେଣୁ ଇଏ ହେଲା 4କୁ ମାଇନସ୍ 2ରେ ଗୁଣନ କରିବା କେତେ ହେବ ନା minus 8 into 9 is equal to କେତେ ନା ମାଇନସ୍ 72, ନଅଟା 72। ତେଣୁ ମାଇନସ୍ ଚିହ୍ନଟା ଲାଗିବ ଯେ ମାଇନସ୍ 8କୁ ପ୍ଲସ୍ 9ରେ ଆମେ ଗୁଣନ କଲେ ବା ମଲ୍ଟିପ୍ଲାଏ କଲେ। ତେଣୁ ଏଠି ଦେଖ ପିଲାମାନେ ଯେ ଦୁଇ ଦୁଇଟାକୁ ନେଇ ମୁଁ କ'ଣ କରିଛି ନା ଗୁଣଫଳ ତାର ବାହାର କରିଦେଇଛି। ଯଦି ତୁମେ ଆବଶ୍ୟକ କର ତାହେଲେ ସେଠି ମଧ୍ୟ ବ୍ରାକେଟ୍ ଦେଇପାରିବ, ବ୍ରାକେଟ୍ ଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ ବା ନଦେଲେ ମଧ୍ୟ କୌଣସି ଅସୁବିଧା ତୁମର ନାହିଁ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ 7 ନମ୍ବରର ଗ। ଗରେ କ'ଣ ଅଛି ଦେଖ ଯେ minus 3 whole to the power 2 into 2 to the power 4। ତେଣୁ minus 3 whole to the power 2 ୟାର କହିବାର ଅର୍ଥ ହେଲା କ'ଣ ଯେ ମାଇନସ୍ 3କୁ ଆମେ ତିନି ଥର ଗୁଣନ କରିବା। ତେଣୁ minus 3 into minus 3। 2 to the power 4 କହିବା ଅର୍ଥ ହେଲା ଯେ 2କୁ ଆମେ କ'ଣ କରିବା ନା ଚାରି ଥର ଗୁଣନ କରିବା। ବାସ୍ କାମ ହେଲା ଏତିକି ଯେ ମାଇନସ୍ 3 ଇଣ୍ଟୁ ମାଇନସ୍ 3 କେତେ ହେବ ନା ପ୍ଲସ୍ 9 ଆସିବ। ଗୁଣନ ଇଏ ହେଉଛି କେତେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତେଣୁ ଯେହେତୁ ଇଏ ଗୁଣନ ଛୋଟ ଅଛି, ତେଣୁ ଏକାବେଳେ ଆମେ ଚାରିଟି ଯାକ ଗୁଣନ କରିଦେବା, କୌଣସି ଅସୁବିଧା ମଧ୍ୟ ନାହିଁ। ଯଦି ଦରକାର ପଡ଼େ ଦୁଇ ଦୁଇଟା ମଧ୍ୟ କରିପାରିବ। ତୁମେ ଟୁ ଟୁ ଦୁଇ ଦୁଗୁଣେ 4 ଲେଖିବ, ଗୁଣନ 2 ଗୁଣନ 2, ତାକୁ ଆଉ ଟିକେ କଲେ ଅଧିକା ମଧ୍ୟ ବଡ଼ ହେଇଯିବ। ତେଣୁ ବର୍ତ୍ତମାନ ଏଇଟା କେତେ? 16କୁ ଆମେ 9ରେ ଗୁଣିବା, କେତେ ହେବ ନା 144 ହେଇଗଲା। କ୍ଲିଅର? ବର୍ତ୍ତମାନ ଘ ଲାଷ୍ଟ କ୍ୱେଶ୍ଚିନ୍ ୟାର କ'ଣ ଅଛି ଦେଖିବା ଯେ minus 2 to the power 3 into minus 10 to the power 3। ତେଣୁ minus 2 whole to the power 3 ୟା କହିବା ମାନେ ତୁମେ ବୁଝିସାରିଲଣି ଯେ ମାଇନସ୍ 2କୁ ଆମେ ତିନି ଥର ନିଶ୍ଚିତ ଭାବରେ ଗୁଣନ କରିବା। ତେଣୁ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ minus 2। Minus 10 whole to the power 3 ୟା କହିବା ଅର୍ଥ ଆମେ ବୁଝିସାରିଲେଣି କ'ଣ ଯେ ମାଇନସ୍ 10କୁ ଆମେ ତିନି ଥର ଗୁଣନ କରିବା, ନୁହେଁ କି? ବର୍ତ୍ତମାନ କେତେ ଆସିବ ଯେ ମାଇନସ୍ 2କୁ ମାଇନସ୍ 2ରେ ଗୁଣିବା, କେତେ ଆସିବ ନା 4 ଆସିଲା। 4କୁ ପୁଣି ମାଇନସ୍ 2ରେ ଗୁଣିବା, କେତେ ଆସିଲା ନା ମାଇନସ୍ 8 ଆସିବ। ଦେଖ ଏକାଥରେ ମୁଁ ଏଟାକୁ ତିନିଟାକୁ କରିନେଲି। ବର୍ତ୍ତମାନ ଇଏ ମାଇନସ୍ 10କୁ ମାଇନସ୍ 10ରେ ଆମେ ଗୁଣନ କରିବା, କେତେ ଆସିବ ନା ପ୍ଲସ୍ 100 ଆସିବ। ଏବଂ ପ୍ଲସ୍ 100କୁ ପୁଣି ମାଇନସ୍ 10ରେ ଆମେ ଗୁଣନ କରିବା, ତାହେଲେ କ'ଣ ଆସିଯିବ ନା ମାଇନସ୍ 1000 ଆସିଯିବ ବା ମାଇନସ୍ 1000 ଆସିବ। ବର୍ତ୍ତମାନ ଏଠି ଦେଖ ମାଇନସ୍ 8 ଇଏ ଅଛି ମାଇନସ୍ 1000, ତାହେଲେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯେତେବେଳେ ଗୁଣାଯାଏ ସେତେବେଳେ କ'ଣ ଆସିବ ନା ଧନାତ୍ମକ ଆସିବ। ତେଣୁ ପ୍ଲସ୍ ଆମେ ତାକୁ ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଉତ୍ତର କେତେ ଆସିଲା ନା 8000 ଉତ୍ତର ଆସିଲା ଆନ୍ସର୍। ତାହେଲେ ପିଲାମାନେ ଯେ ଅଭ୍ୟାସ କାର୍ଯ୍ୟ 4.1 ତାର ଯଦି ତାର ପୂର୍ବରୁ ଦେଖିନାହ ତାର ପାର୍ଟ 3, ତାହେଲେ ପାର୍ଟ 3କୁ ମଧ୍ୟ ଦେଖିନେବ ଏବଂ ୟାର ସବୁ ପାର୍ଟ ଗୁଡ଼ିକ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଯାହାଦ୍ୱାରା କି ଏ ବିଷୟକୁ ବୁଝି ସାରିଲା ପରେ ଏ ଅଭ୍ୟାସ କାର୍ଯ୍ୟକୁ ଆସିବ ଏବଂ ଅଭ୍ୟାସ କାର୍ଯ୍ୟ ଗଣିତ ନିଶ୍ଚିତ ଭାବରେ ତୁମକୁ ସହଜ ଲାଗିବ। ଏବଂ ଏ ଚ୍ୟାନେଲରେ ପାର୍ଟ 4 ହିସାବରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଇଦେଇଥିଲି, କିନ୍ତୁ ପ୍ରକୃତରେ ସେଇଟା ପାର୍ଟ 4ର ଭିଡ଼ିଓ ନୁହଁ, ସେଇଟା ହେଉଛି ପାର୍ଟ 3ର ଭିଡ଼ିଓ। ସେଇଟା ଭୁଲରେ ପାର୍ଟ 4 ଅପଲୋଡ଼ ହେଇଯାଇଛି। ତେଣୁ ତାକୁ ଇଗ୍ନୋର କରି ତାକୁ କ'ଣ କରିବ ନା ପାର୍ଟ 4କୁ ତୁମେ ନିଶ୍ଚିତ ଭାବରେ ଦେଖିବ। ଠିକ୍ ଅଛି, ତାହେଲେ ଏଜୁକେସନ୍ ଚ୍ୟାନେଲର ଯଦି ଭିଡ଼ିଓ ତୁମମାନଙ୍କୁ କିଛି ଶିକ୍ଷା ଦେଇପାରୁଛି ବା କିଛି ଯଦି ଜାଣିପାରୁଛ, ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ ଭାବରେ କରିବ। ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସେତେବେଳେ ତୁମମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।